ନୋ ପାର୍କିଂରେ ପାର୍କିଂ କରିବା କୋଉ ବଡ କଥା ହେଇଗଲା ଆଜ୍ଞା? ଆମ ଦେଶରେ ବହୁତ ଜାଗାରେ ନୋ ପାର୍କିଂରେ ଲୋକ ଗାଡି ପାର୍କ କରିକି ଚାଲିଯାଆନ୍ତି। 5 ମିନିଟ୍ ଯାଉ, 10 ମିନିଟ୍ ଯାଉ, ଅଧଘଣ୍ଟା ବି ଚାଲିଯାଏ, ଆଉ ହର୍ନ ମାରି ମାରି ଅନେକ ଲୋକ ହାଲିଆ ହେଇଯାନ୍ତି। କିନ୍ତୁ ବାଙ୍ଗାଲୋରରେ ମାତ୍ର 5 ମିନିଟ୍ ପାଇଁ ନୋ ପାର୍କିଂରେ ପାର୍କିଂ କରିଥିବା କ୍ୟାବ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଟ୍ରାଫିକ ପୋଲିସ ବା ଟ୍ରାଫିକ କନେଷ୍ଟବଳ। ତେବେ ବାଙ୍ଗାଲୋର ଯଦି ଆପଣ କେବେ ଯାଇଥିବେ, ଜାଣିଥିବେ ସେଠିକାର ଟ୍ରାଫିକ କୋଉ ଭଳିଆ। ତେବେ ଏଇଭଳି କିଛି ଏକ ଟ୍ରାଫିକ ଗହଳି ଜାଗାରେ 5 ମିନିଟ୍ ପାଇଁ ନିଜର କ୍ୟାବକୁ ପାର୍କ କରି ଡ୍ରାଇଭର ଚାଲି ଯାଇଥିଲେ କୌଣସି କାମରେ, ଆଉ ଫେରିଲା ପରେ ତାଙ୍କୁ ଉତ୍ତମ ମଧ୍ୟମ ଦେଲେ ଟ୍ରାଫିକ ପୋଲିସ ବା ଟ୍ରାଫିକ କନେଷ୍ଟବଳ। ତେବେ ନୋ ପାର୍କିଂରେ ପାର୍କିଂ କରିବା ହିଁ ରହିଥିଲା ଯୋଉଟା ମୂଳ କାରଣ। ତେବେ ଆରଟି ନଗର ସେଲ୍ ପେଟ୍ରୋଲ ଷ୍ଟେସନ ପାଖରେ ଗୋଟିଏ ଫ୍ଲାଏଓଭର ନିକଟରେ ଘଟିଥିଲା ଏ ଘଟଣାଟି। ତେବେ କ୍ୟାବ ଡ୍ରାଇଭର ତାଙ୍କ ଗାଡିକୁ 5 ମିନିଟ୍ ଅଟକାଇ ଦେଇଥିଲେ। ଅନେକ ସମୟରେ ପଛପଟେ ଲୋକ ହଙ୍କ କରନ୍ତି ଏବଂ କୁହନ୍ତି ଯେ ଭାଇ, ଗାଡି କାହିଁ ଠିଆ କରୁଛ? ତ ସେ ସମୟରେ ଅନେକ କୁହନ୍ତି ଯେ 5 ମିନିଟ୍ ପାଇଁ ଛିଡା କରିଦେଇଛି, 5 ମିନିଟରେ କଣ ବିଗିଡି ଯାଉଛି? ତେବେ ନେକ୍ସଟ ଟାଇମ 5 ମିନିଟ୍ ପାଇଁ ଯଦି ଆପଣ ନୋ ପାର୍କିଂରେ ପାର୍କିଂ କରିଦଉଛନ୍ତି, ଭାବନ୍ତୁ ଏମିତି କିଛି ଦୁର୍ଘଟଣା ହେଇପାରେ। କଣ ଭାବୁଛନ୍ତି ଆପଣ, ଜଣାନ୍ତୁ କମେଣ୍ଟ ସେକ୍ସନରେ।